ଆହତ ହାତୀ ପେଟକୁ ଗଲା ଆହାର। ଶେଷରେ ଖାଦ୍ୟ ଖାଇଲା ଜୟପୁର ଜଙ୍ଗଲରେ ଚିକିତ୍ସିତ ହେଉଥିବା ଗୁଳିବିଦ୍ଧ ହାତୀ। ପାଖାପାଖି ୫୦କିଲୋ ତରଭୁଜ, ସେଓ, କଖାରୁ, ଧାନ, ଗହମ, ମାଣ୍ଡିଆ, ଅଙ୍ଗୁର ଆଦି ଖାଇଛି ହାତୀ। ୬ ଦିନ ପରେ ହାତୀ ଫଳ ଖାଇବା ପରେ ତାକୁ ଚିକିତ୍ସା କରୁଥିବା ଡାକ୍ତର ଚିନ୍ତାମୁକ୍ତ ହୋଇଛନ୍ତି। ଓୟୁଏଟିର ସର୍ଜରୀ ପ୍ରଫେସର ଇନ୍ଦ୍ରମଣି ନାଥ ଏବଂ ମେଡିସିନ ସ୍ପେଶାଲିଷ୍ଟ ନିରଞ୍ଜନ ସାହୁ ଗୁଳିବିଦ୍ଧ ହାତୀର ଚିକିତ୍ସାରେ ନିୟୋଜିତ ହୋଇଛନ୍ତି। ମେଟାଲ ଡିଟେକ୍ଟର ପକାଇ ହାତୀର ଚିକିତ୍ସା କରିବା ସହ ୩୦ରୁ ୪୦ଟି ସାଲାଇନ୍, ଔଷଧ, ଇଞ୍ଜେକ୍ସନ ଦିଆଯାଇଛି। ଖାଦ୍ୟ ଗ୍ରହଣ କରିବା ପରେ ହାତୀର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି ବୋଲି ବନ ବିଭାଗ ସୂଚନା ଦେଇଛି। ଯେହେତୁ ହାତୀ ଶରୀରର ୫ଟି ସ୍ଥାନରେ ଗୁଳି ବାଜିଛି, ତେଣୁ ତାକୁ କଷ୍ଟ ଅନୁଭବ ହେବା ସ୍ୱାଭାବିକ। ତଥାପି ଚିକିତ୍ସା ଚାଲିଛି। ଧୀରେ ଧୀରେ ହାତୀର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ ବୋଲି ଓୟୁଏଟିରୁ ଆସିଥିବା ଡାକ୍ତରୀ ଟିମ୍ ସୂଚନା ଦେଇଛନ୍ତି। Bureau report, Odisha Reporter.